କରୋନାରେ ଆଗକୁ ଶିଶୁ ଆକ୍ରାନ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି।
ଏବେ ଯେଉଁ କରୋନାର ପ୍ରଥମ ଦ୍ୱିତୀୟ ଲହର ଆସିଲା, ଏ ବାବଦରେ ବି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନଥିବା କାରଣରୁ ଏଇଠି ଅନେକ ଧନ ଜୀବନ ହାନି ହେଇଛି। ଆଗକୁ ତୃତୀୟ ଲହରରେ ବିଶେଷ କରି ଛୁଆମାନେ ଯେଉଁ ଏଫେକ୍ଟ ହେବେ ବୋଲିକିରି ଯାହା କୁହାହେଉଛି, ତ ଛୁଆମାନଙ୍କ ପାଇଁ ସରକାର ଭିତ୍ତିଭୂମି ପ୍ରସ୍ତୁତ କରିନାହାନ୍ତି, ଯେଉଁଟାକି ତାଙ୍କ ପାଇଁ ଆଗାମୀ ଦିନରେ କରିବା ଆବଶ୍ୟକ ଅଛି।
ରାୟଗଡ଼ାରେ ଅଭିଭାବକମାନେ ଅଜଣା ଆତଙ୍କ ଭିତରେ ରହିଛନ୍ତି। କରୋନାର ତୃତୀୟ ଲହର ସେମାନଙ୍କ ପିଲାଛୁଆଙ୍କୁ ସଂକ୍ରମଣ କରିବାର ଭୟ ଘାରିଛି। କେମିତି ମୁକାବିଲା କରିବେ ବୁଝିପାରୁନାହାନ୍ତି, କାରଣ ଜିଲ୍ଲାରେ ନାହିଁ ଆବଶ୍ୟକ ଭିତ୍ତିଭୂମି।
ଏବେ ଆଉ ଥରେ ଆଇବ ବୋଲେ ଛୋଟ ପିଲାମାନେ ବୋଲେ ଆମେ ଗୋଟେ ଗୋଟେ ରୁମ୍ ଅଛି, ଗରିବ ଲୋକ ଘରେ ଘରେ ନଥିଲେ ଘରେ ଘରେ ଥାଉ ବୋଲେ ପିଲାମାନଙ୍କୁ ସେଠି ରଖିପାରି ହେବ ନାହିଁ। ବାହାରକୁ ତ କେମିତି ହେଲେ ଆଇବ ଆକା, ଆଉ ଯାହା ହେଲେ ଆଉ କ'ଣ କରିବୁ? ଗରିବ ଲୋକକୁ ଭଗବାନ ଆକା ସାହା ଭରସା ସିନା।
ୟାର ନା କରୋନା ନୁହଁ ତ, ଏଇଟା ବହୁରୂପୀ କରୋନା। ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ପଦାକୁ ଆସୁଛି, ଆମେ ଶୁଣୁଛୁ। କିନ୍ତୁ ଏବେ ଯେଉଁ ତୃତୀୟ ଲହରୀ ଆସିବାର ଅଛି, ଛୋଟ ଛୁଆମାନଙ୍କ ପାଇଁ ଘାତକ ବୋଲି କୁହାଯାଉଛି, ବାସ୍ତବରେ ତାହା ଘାତକ କି ନାହିଁ ଆମେ ତ ଜାଣିପାରୁନୁ। ତଥାପି ଅଭିଭାବକ ହିସାବରେ ମୁଁ ଏତିକି କହିପାରିବି, ଆମେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ନିହାତି ଆବଶ୍ୟକତା ନଥିଲେ ପିଲାଙ୍କୁ ବାହାରକୁ ନେଇକି ଯିବା ଆଦୌ ଦରକାର ନାହିଁ। ପଢ଼ାପଢ଼ି ଭାର୍ଚୁଆଲ୍ ମାଧ୍ୟମରେ ପିଲା କରିପାରିବେ। ତୃତୀୟରେ ପିଲାମାନଙ୍କ ପୁଷ୍ଟିସାର ଖାଦ୍ୟପେୟ ଉପରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ।
କେବଳ ମାଲକାନଗିରି କି ରାୟଗଡ଼ା ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ଥିତି ସଙ୍ଗୀନ। 2019 ତଥ୍ୟ ଅନୁସାରେ ରାଜ୍ୟରେ 1396 ପିଏଚ୍ସି ଆବଶ୍ୟକ ଥିବାବେଳେ ଅଛି ମାତ୍ର 1288। ବିଡ଼ମ୍ବନା, 1288 ପିଏଚ୍ସିରୁ 33ଟି ଭଡ଼ା ଘରେ ଚାଲିଛି। ଏସବୁ ପିଏଚ୍ସିରେ 1288 ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 827 ଡାକ୍ତର କାମ କରୁଛନ୍ତି। 461 ପଦବୀ ଖାଲି ପଡ଼ିଛି। ସେହିପରି ସିଏଚ୍ସି ଗୁଡ଼ିକରେ 1482 ମଞ୍ଜୁରୀପ୍ରାପ୍ତ ଡାକ୍ତର ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 313। ଖାଲି ପଡ଼ିଛି 1168 ପଦବୀ। ବିଧାନସଭାରେ ରାଜ୍ୟ ସରକାର ମାନିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ 4953 ଡାକ୍ତର ପଦବୀ ଖାଲି, 100 ଡାକ୍ତର ଅନଧିକୃତ ଭାବେ ଅନୁପସ୍ଥିତ ଏବଂ ଛୁଟିରେ ଅଛନ୍ତି।
କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଯେପରି ସରକାର ବିଲକୁଲ ପ୍ରସ୍ତୁତ ନଥିଲେ, ତୃତୀୟ ଲହର ପାଇଁ ବି ପ୍ରସ୍ତୁତ ଥିବା ଜଣାପଡ଼ୁନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମୁଖ୍ୟାଳୟମାନଙ୍କରେ ସିଏଚ୍ସି ଏବଂ ପିଏଚ୍ସି ଲେଭେଲରେ କୌଣସି ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇନାହିଁ ଶିଶୁମାନଙ୍କ ପାଇଁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଯେଉଁ ସ୍ଥିତି, 134 ଜଣ ଶିଶୁ ବିଶେଷଜ୍ଞଙ୍କ ବଦଳରେ 17 ଜଣ ଅଛନ୍ତି ଏବଂ ମାଲକାନଗିରି ଜିଲ୍ଲା ଭଳିଆ ଗୋଟେ ଅପପୁଷ୍ଟି, ଯେଉଁଠି ସବୁଠାରୁ ବେଶୀ ମାଲନ୍ୟୁଟ୍ରିସନ୍ ଏବଂ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥାଟି ଅତି ଗୁରୁତର ବିଭିନ୍ନ କାରଣରୁ, ସେଭଳି ଜିଲ୍ଲାରେ ଗୋଟିଏ ମାତ୍ର ଶିଶୁ ବିଶେଷଜ୍ଞ ଥିବା ଆପଣ ଅନୁମାନ କରିପାରୁଥିବେ ସରକାର ଶିଶୁମାନଙ୍କୁ ନେଇକି କେତେ ଚିନ୍ତିତ।
ଅନ୍ୟପକ୍ଷରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ 3000 ବେଡ୍ ବ୍ୟବସ୍ଥା କରୁଛନ୍ତି। ପିଲାମାନଙ୍କ ସ୍ୱତନ୍ତ୍ର ଚିକିତ୍ସା ଲାଗି 30 କୋଟି ଟଙ୍କାର 36ଟି ଉପକରଣ, 30 ପ୍ରକାର ଔଷଧ ତାଲିକା ପ୍ରସ୍ତୁତ କରି ରାଜ୍ୟ ସରକାର କିଣିବା ଆରମ୍ଭ କରିଛନ୍ତି।
ଆମେ ରାଜ୍ୟ ସ୍ତରରେ ନିଷ୍ପତ୍ତି କରିଛୁ, ଆମେ 3000 ବେଡ଼୍ ପାଇଁ ପ୍ରସ୍ତୁତ ହେବୁ। ପାଖାପାଖି 36 ପିଲାଙ୍କ ପାଇଁ 36ଟା ଇକ୍ୱିପମେଣ୍ଟ, 29ରୁ 30 ଡ୍ରଗ୍ସ, ତା ପାଇଁ ଲିଷ୍ଟ ଅଲରେଡ଼ି OSMCL procurement ବନ୍ଦୋବସ୍ତ ଚଲେଇଛି। 30 କୋଟି ପାଖାପାଖି ଟଙ୍କାର ଏସବୁ ଜିନିଷ ପ୍ରୋକ୍ୟୁରମେଣ୍ଟ ହେଇଯିବ ଠିକ୍ ଟାଇମ୍ରେ।
ଏବେ ଦେଖିବାର କଥା, ଶିଶୁଙ୍କ ସଂକ୍ରମଣର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ି ରାଜ୍ୟ ସରକାର କେମିତି ଆଗକୁ ପ୍ରସ୍ତୁତ ହେଉଛନ୍ତି। ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ରାୟଗଡ଼ାରୁ ଅଜୟ ରଥଙ୍କ ସହିତ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।